ଲଡ଼ୁବାବାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଜମେ ଏବଂ ଲଡ଼ୁବାବାଙ୍କ ମାହାତ୍ମ୍ୟ କ'ଣ ମହାଶିବରାତ୍ରି ଉପଲକ୍ଷେ?
ଜୟ ଲଡ଼ୁବାବା। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଭିତରେ ନୟାଗଡ଼ ଜିଲ୍ଲାର ଲଡ଼ୁବାବା ଅନ୍ୟତମ। ପ୍ରଭୁ ଦେବାଧିଦେବ ଲଡ଼ୁବାବା, ଯିଏକି ଶିବଶଙ୍କର, ଓଡ଼ିଶାର ଅଦ୍ୱିତୀୟ ଶୈବପୀଠ, ଯିଏକି ଲଡ଼ୁବାବା ଅକର୍ମ କର୍ମଦାୟକ। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଅପାର ବିଶ୍ୱାସ ଯେ ଲଡ଼ୁବାବାଙ୍କ ପାଖକୁ ଯିବୁ, ଟିକେ ଭଗବାନଙ୍କୁ ଦର୍ଶନ କରିବୁ, ଭଗବାନଙ୍କର କରୁଣା ଟିକେ ପାଇବୁ। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଜାଗର ଯାତ୍ରା, ଦେବାଧିଦେବ ଲଡ଼ୁବାବା ଯିଏକି ଶିବଶଙ୍କରଙ୍କର ଜନ୍ମ ଜୟନ୍ତୀ ସାରା ବିଶ୍ୱରେ ଯିଏକି ପାଳନ କରୁଅଛନ୍ତି ପ୍ରଭୁ ଭକ୍ତ ଓ ଶ୍ରଦ୍ଧାଳୁମାନେ। ପ୍ରଭୁ ଲଡ଼ୁବାବା ଶରୀରରେ ଧାରଣ କରିଛନ୍ତି ଯିଏକି ମେଘ ବିମୁକ୍ତ ଆକାଶର ଅର୍ଦ୍ଧଚନ୍ଦ୍ର ଚିହ୍ନ ଏବଂ ଦେଖିବେ ଦକ୍ଷିଣାର୍ଦ୍ଧରେ ଐଶାନ୍ୟ କୋଣରେ କରିଛନ୍ତି ଯିଏକି ସୁଦର୍ଶନ ଚକ୍ର ଚିହ୍ନ, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଚିହ୍ନ ଏବଂ ମଝିରେ ପଇତାଗାର। ଏହି ଜାଗତିକ ଦୃଶ୍ୟ ଦେଖିବା ଅତ୍ୟନ୍ତ ବିରଳ, ଅନ୍ୟ କେଉଁଠି ଏହା ଦେଖିବାକୁ ମିଳେନି। ତେଣୁ ପ୍ରଭୁଙ୍କର ଇଏ ଯେ ଅକର୍ମ କର୍ମଦାୟକ ଲଡ଼ୁବାବା, ଯିଏକି ଭକ୍ତ ଓ ଶ୍ରଦ୍ଧାଳୁ ଏହି ଲଡ଼ୁବାବାଙ୍କୁ ଟିକେ ଦର୍ଶନ କରିବୁ, ଏହା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଲଡ଼ୁବାବା କାହିଁ ନା କାହିଁ ଅନାଦି କାଳରୁ ଏହି ଲଡ଼ୁବାବା ବସିଛନ୍ତି। ଭକ୍ତ ଓ ଗହାରିଆ କେତେ ତଣ୍ଟି କାଟି, କେତେ ଜିଭ କାଟି ଆଦି ଏଇଠି ପଡ଼ିଥିଲେ ମଧ୍ୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଏହା ଅଗାଧ ବିଶ୍ୱାସ। ଭକ୍ତମାନେ ଅଗାଧ ବିଶ୍ୱାସ ଧରି ପ୍ରଭୁଙ୍କ ପାଖକୁ ଆସନ୍ତି ଏହି ଶିବରାତ୍ରି ଜାଗର ଯାତ୍ରା ପାଳନ କରିବା ପାଇଁ, ଦୀପ ଲଗେଇ ପ୍ରଭୁଙ୍କ ମନସ୍କାମନା କେମିତି ପୂର୍ଣ୍ଣ କରିବେ ତାହା ଜାଣିବା ପାଇଁ। ଜୟ ଜୟ ଲଡ଼ୁବାବା।
ଚଳିତ ବର୍ଷ ଶିବରାତ୍ରିରେ ହଜାର ହଜାର ଭକ୍ତ ସମାଗମ ଦୃଷ୍ଟିରୁ ଆମେ ବ୍ୟବସ୍ଥା ବି କରିଛୁ। ସେମାନେ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ। ବାରିଗେଟ୍ ବି ସରିଯାଇଛି। ସେମାନେ ଯାନବାହନ ରଖିବା ପାଇଁ ଯେମିତି ସୁବିଧା ରଖିପାରିବେ ତା ବ୍ୟବସ୍ଥା ବି କରିଛୁ। ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମେ ଯେମିତି ସବୁ ଭକ୍ତମାନେ ଶୃଙ୍ଖଳା ଦର୍ଶନ କରିବେ, ଯାହାର ଯେମିତି ଅସୁବିଧା ନ ହେବ ତା ବ୍ୟବସ୍ଥା ବି କରିଛୁ। ଆଉ ଆମ ରାତ୍ର 25 ତାରିଖ ଦିନ ରାତ୍ର ଆମେ ମନ୍ଦିର ବି ଖୋଲିଦେବୁ। ରାତ୍ର 12ଟାରୁ 3ଟା ଭିତରେ ଆମେ ସବୁ ନୀତି ସମ୍ପାଦନ କରିବୁ। 3ଟା ପରଠୁ ଆମର ସର୍ବସାଧାରଣ ଦର୍ଶନ ଚାଲିବ। 26 ତାରିଖ ଦିନ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚାଲିବ। 6ରୁ 7:30 ଆମର ନୀତିକାନ୍ତି ଶେଷ କରିକି ପୁଣି ପୁନର୍ବାର 10:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ କରିବୁ। 10:30ରୁ 12:30 ଭିତରେ ଆମେ ମହାଦୀପ ଉଠାଇବା ବ୍ୟବସ୍ଥା ବି କରିଛୁ। ତାପରେ ଅବଶିଷ୍ଟ ନୀତିକାନ୍ତି ସମ୍ପାଦନ କରିବା ପାଇଁ ଯେମିତି ବ୍ୟବସ୍ଥା ବି ସରିଯାଇଛି।